ନିଜ ଲୋକଙ୍କୁ ହରାଇବାର କୋହ। ମନରେ ଯେତିକି ଦୁଃଖ ଅଛି, ସେତିକି ଗର୍ବ ବି ଅଛି। ଦେଶ ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ରାଜ୍ୟ ଦେଇଛି ଶେଷ ସମ୍ମାନ। ସିକ୍କିମରେ ପ୍ରାଣ ହରାଇଥିବା ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲା। ଆଉ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଆ ବୀରଙ୍କୁ ଶେଷ ସମ୍ମାନ ଦେଇଥିଲେ। ସରୋଜ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପୁଅର ପାର୍ଥିବ ଶରୀର ନେବାକୁ ସରୋଜଙ୍କ ଭାଇ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ଆଉ ସରୋଜକୁ ଦେଖି ସେମାନେ କୋହ ସମ୍ଭାଳି ପାରିନଥିଲେ।
जब तो मुझे फोन आया था वहाँ से, उनको SM sir phone किए थे कि अभी जो आप देखो सिक्किम में जो बाढ़ हुआ है, हमारा 23 जवान मिसिंग है, जिसमें तुम्हारा लांस हविलदार सरोज कुमार दास भी है। रेस्क्यू ऑपरेशन चल रहे, भगवान के निकट प्रार्थना करो जल्दी जल्दी मिल जाए। हम तो जब टीवी में देखा कि घर फोन किया, पूरा माँ बाप पूरा और उनका जो न्यूली मैरिड भी अभी हुए थे। फिर जब अगले दिन मुझे वो फोटो भेजे कि नहीं आपका भाई का बॉडी मिला है अभी, आइडेंटिफिकेशन करो, वही सरोज है।
ଶହୀଦଟେ ହେବା ମାଟି ପାଇଁ ଗୋଟେ ଗୌରବର ବିଷୟ। ଦେଶ ପାଇଁ ଯେତେବେଳେ ଆପଣ ଆତ୍ମବଳି ଦିଅନ୍ତି, ତାଠୁ ବଳି ବଡ଼ ତ୍ୟାଗ କିଛି ନାହିଁ। ଆଜି ସେଇ ତ୍ୟାଗର ନିଦର୍ଶନ ଦେଇ ଦେଖେଇ ସରୋଜ ବାବୁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ଗୋଟେ ବିରାଟ ପରମ୍ପରା ଯେ ଦେଶ ପାଇଁ, ଦେଶ ମାତୃକା ପାଇଁ ତାଙ୍କ ଜୀବନକୁ ଦେଇଦେଲେ।
ଅମର ରହିବେ ସରୋଜ। ସରୋଜକୁ ଝୁରୁଛି ଗାଁ ମାଟି। ସରୋଜ ଦାସଙ୍କ ଶହୀଦ ହେବା ଖବର ଶୁଣିବା ପରେ 3 ଦିନ ହେଲା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପ, ମା ଓ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖିନାହିଁ। ସମସ୍ତେ ଝୁରୁଛନ୍ତି ବୀର ଯବାନଙ୍କୁ। ମାତ୍ର 7 ମାସ ତଳେ ସରୋଜ ବିବାହ କରିଥିଲେ। ଆଉ ମାସେ ତଳେ ଭଉଣୀଙ୍କ ପାଖରୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ କାମାକ୍ଷାନଗରର କେନ୍ଦୁଢିପ ଆସିଥିଲେ। ସେପ୍ଟେମ୍ବର 4 ତାରିଖରେ ସିକ୍କିମ ଯାଇଥିଲେ। 2014ରେ ସେନାରେ ଯୋଗ ଦେଇଥିଲେ ସରୋଜ ଦାସ। ଆଉ ସିକ୍କିମରେ ଟ୍ରେନିଂ ନେଉଥିଲେ। ମଙ୍ଗଳବାର ଦିନ କ୍ୟାମ୍ପକୁ ଫେରୁଥିବା ବେଳେ ସେ ଭାସି ଯାଇଥିଲେ। ଏବେ ସରୋଜକୁ ଝୁରୁଛି ତାଙ୍କ ଗାଁ ମାଟି।
କହିଲେ ମୁଁ ବାହାଘର 2 ମାସରେ ଯାଇଥିଲି ପରୀକ୍ଷା ଦେବା ପାଇଁ, କହିଲେ ରହ ଦେଖିବୁ। ମୁଁ କହିଲି କୁଆଡ଼େ ଯାଉଛୁ? ନା ଥା, ମୁଁ ଆସେ ପରୀକ୍ଷା ଦେଇକି ତାପରେ ଦେଖିବୁ ତୁ କୋଉଠି ପହଞ୍ଚିବୁ, ହାତରେ 2ଟା ଷ୍ଟାମ୍ପ ଲାଗିବ, ତୋତେ ସମସ୍ତେ ଜାଣିବେ। ସେ ଗଲାବେଳେ ବାହାରି ପାରନ୍ତିନି ଏଠୁ, କହିବେ ମୁଁ ଯିବିନି। ମୁଁ ନିଜେ ପୁରେଇକି ଦେଇଛି ଏଥର ତାଙ୍କ ବ୍ୟାଗରେ। କହିଲି ଯା, କହିଲେ ଆଉ ଯିବୁ ଛାଡ଼ିବାକୁ ଏଇଠି, ମୁଁ କେମିତି ଯିବି?
ସବୁବେଳେ ପାଇଁ ଯୋଦ୍ଧା ରହିଯିବ, କିନ୍ତୁ ଅମର ରହିଯିବ ଏ ମାଟି ପାଇଁ। ଆମେ ସୁଦୂର 30 କିଲୋମିଟର ଦୂରରୁ ଆସିଛୁ ଭାଇକି ଟିକେ ଦେଖିବା ପାଇଁ ଶେଷ ଶରୀର।
ତାଙ୍କ ନାଁ ଥିଲା ବୀର, ସିଏ ବି ହେଉଛନ୍ତି ଜଣେ ବୀର, ବହୁତ ସାହସୀ ଥିଲେ। ମାନେ ଆମର ଯୁବ ସମାଜକୁ ସେ ଗୋଟେ ପ୍ରେରଣା ଦେଉଥିଲେ ଯେ ପିଲେ ତମେ ଆମ ଦେଶ ପାଇଁ ଲଢ଼, ଦେଶ ପାଇଁ କର୍ମ କର ଏବଂ ଦେଶ ପାଇଁ ବି ଯେକୌଣସି ମାନେ ସୁବାର୍ତ୍ତା ଦେଉଥିଲେ।
ଗାଁ ମାଟିକୁ ଯିବାବେଳେ ସରୋଜ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ସରୋଜ ଦେଶ ମାଟି ପାଇଁ ପ୍ରାଣବଳି ଦେଇଛନ୍ତି, କିନ୍ତୁ ତାଙ୍କୁ ସବୁଦିନ ମନେ ରଖିବ ଏହି ଦେଶ ଆଉ ଜନ୍ମମାଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କାମାକ୍ଷାନଗରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।